ବେଆଇନ ଗୋରୁ ଚାଲାଣ କରୁଥିବା ବେଳେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ନେଉଳପୁର ଛକ ଓଭରବ୍ରିଜ୍ ଉପରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୂଚନାଯୋଗ୍ୟ ଯେ ଗତକାଲି ରାତ୍ର ସମୟରେ ଏକ ଆଇଚର ଟ୍ରକରେ ଗୋରୁ ଚାଲାଣ ହେଉଥିବା ବେଳେ କଟକ ବଜରଙ୍ଗ ଦଳ କର୍ମୀମାନେ ଗାଡ଼ିକୁ ଧରିବାକୁ ପିଛା କରୁଥିଲେ। ଗୋରୁ ଥିବା ଆଇଚର ଟ୍ରକଟି ଦ୍ରୁତ ଗତିରେ କଟକରୁ ୱେଷ୍ଟବେଙ୍ଗଲ ଅଭିମୁଖେ ଯାଉଥିବା ବେଳେ ଯାଜପୁର କୁଆଖିଆରେ ବଜରଙ୍ଗ ଦଳ କର୍ମୀମାନେ ଗାଡ଼ିକୁ ଅଟକ ପାଇଁ ବହୁ ଉଦ୍ୟମ କରିଥିଲେ। ଫଳରେ ଗୋରୁ ବୋଝେଇ ଗାଡ଼ିଟି କୁଆଖିଆରୁ ପୁନର୍ବାର କଟକ ଅଭିମୁଖେ ଆସୁଥିବା ସମୟରେ ଧର୍ମଶାଳା ଥାନା ନେଉଳପୁର ଛକ ଓଭରବ୍ରିଜ୍ ଉପରେ ଟ୍ରକଟି ଡିଭାଇଡରରେ ପିଟି ହୋଇ କଟକ ବଜରଙ୍ଗ ଦଳ କର୍ମୀମାନଙ୍କ କାରକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିଟି ଭାଙ୍ଗିରୁଜି ଯାଇଥିବା ସମୟରେ କାରରେ ଥିବା କର୍ମୀମାନଙ୍କର ହାତ ଭାଙ୍ଗିଥିବା ବେଳେ ଆଉ ସମସ୍ତଙ୍କୁ ଆହତ ଅବସ୍ଥାରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର ହୋଇଥିଲେ। ଘଟଣାସ୍ଥଳରେ ଧର୍ମଶାଳା ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଆହତ ଗୋରୁ ଗାଈମାନଙ୍କୁ ଉଦ୍ଧାର କରି ଚିକିତ୍ସା କରାଇଥିଲେ।
ନରୋତ୍ତମ ନାୟକ, ନେଉଳପୁର ସଂଯୋଜକ, ବଜରଙ୍ଗ ସଂଗଠନର।
କାଲିର ଘଟଣା କ'ଣ ହେଇଥିଲା ଟିକେ କହିଲେ ଡିଟେଲ୍ସ।
ଗତକାଲିର ଘଟଣା, ଆମର 15ଟି 12ଟି ଗାଈ ଥିଲେ। ସେ ବାଇକ୍ ଗୋଟେ କଣ୍ଟେନରରେ ଦୁର୍ବୃତ୍ତମାନେ ତାକୁ ଗୋଚାଲାଣ କରିବା ଉଦ୍ଦେଶ୍ୟରେ ନେଇକି ଯାଉଥିଲେ। ନେଇକି ଯିବା ପରେ ଆମ କଟକ ମହାନଗରର ହେଉଛି ସଂଗଠନର ପିଲାମାନେ ତାକୁ ପିଛା କରିଥିଲେ। ପିଛା କରିଥିବା ଭିତରେ ସେଠି ତାକୁ ନେଉଳପୁର ଛକ ଉପରେ ଗୋଟେ ଦୁର୍ଘଟଣାଗ୍ରସ୍ତ ହେଇକି ଗାଈକୁ ଉଦ୍ଧାର କରାଯାଇଥିଲା। ଯେଉଁଥିରେ ଗାଈମାନେ ହେଉଛି ଦୁର୍ଘଟଣା ଗାଡ଼ି ପଲଟିବାରୁ ଗାଈମାନେ କ୍ଷତବିଧ୍ୱସ୍ତ ହେଇଛନ୍ତି ଏବଂ ଉପଯୁକ୍ତ ସମୟରେ ପୋଲିସ ଭାଇମାନେ ଆସିକି, ଆମକୁ ଧର୍ମଶାଳା ଥାନାର ଆଇଆଇସି ଆସିକି ଆଉ ବାକି ଷ୍ଟାଫ୍ ମାନେ ଆସିକି ସହଯୋଗ କରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଗାଈର ହେଉଛି ପ୍ରାୟ ପ୍ରାରମ୍ଭିକ ଯେଉଁ ଆମର ଚିକିତ୍ସା ରହିଛି, ସେ ଚିକିତ୍ସାକୁ ଆମେ ସମ୍ପୂର୍ଣ୍ଣ କରିଛୁ, ବାସ୍।
ଜାଣିଛନ୍ତି ଟିକେ କୁହନ୍ତୁ।
କାଲି ଆମେ ରାତିରେ ହୋଟେଲ ପାଖରେ କିନା ଆମେ ଠିଆ ହେଇଥିଲୁ। ଜଷ୍ଟ ଆବାଜ ଶୁଣିଲୁ। ଆବାଜ ଶୁଣିକି ଦୌଡ଼ିକି ଆସିଲା, ଦେଖିଲା ବେଳକୁ ଗାଈ ଗୋରୁ ଗୁରା ସବୁ ଗାଡ଼ି ପଲଟି ଯାଇଛି, ଗାଡ଼ି ପଲଟି ଯାଇଛି। ଦୌଡ଼ି ଯାଇକି ଆମକୁ ହୋଟେଲରୁ ଛୁରୀ ତାକୁ ଆମେ କାଟିଲୁ, ପ୍ଲସ୍ ବେକରୁ ଯେଉଁ ରସି ଗୁରା ବନ୍ଧା ହେଇଥିଲା ତାକୁ ବାନ୍ଧି ବନ୍ଧା।
ଘଟଣା ବେଳେ ଆପଣ ଥିଲେ?
କାଲି ରାତିରେ ଆମେ
କ'ଣ ଦେଖିଲେ? କେତେବେଳେ ହେଲା ଘଟଣାଟା? ଟାଇମ୍ କେତେବେଳେ?
ରାତି ଟାଇମ୍ ଗୋଟେ ପାଖାପାଖି।
ତ କୋଉ ଗାଡ଼ିରେ ନେଇକି ଯାଉଥିଲେ?
ଗୋଟେ ଆଇଚର ଲମ୍ବା ଗାଡ଼ିଟାରେ।
ଆଉ ଗୋଟେ କାର୍ ଥିଲା, ଘଟଣା ହେଇଥିଲା ତା ବିଷୟରେ?
କାରଟା ଥିଲା, ସେଠାରେ ଗୋଟେ ଲୋକ ଥିଲେ, ସିଏ ବି ଅତି ସିରିୟସ୍ ଉପରେ ଥିଲେ। ଆଉ ତାକୁ ଆମେ 108 ଗାଡ଼ିରେ, ଯେଉଁ ଆମ୍ବୁଲାନ୍ସ ଗାଡ଼ିରେ ତାକୁ ଆମେ ମେଡ଼ିକାଲକୁ ପଠାଇଦେଲୁ।
ତମ ଘର କୋଉଠି?
ଆମର ଏଇ ନେଉଳପୁର ପଞ୍ଚାୟତ।
ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରସପାତ।